ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇ ଶୁଭରାତ୍ରିର ଆପଣମାନଙ୍କୁ ବିଶେଷ ବିଶେଷ ଅଭିନନ୍ଦନ ଜଣାଉଛି। ଆଉ ଏଇ ଭିଡ଼ିଓରେ ଆପଣମାନେ କ'ଣ ଦେଖୁଛନ୍ତି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ନିବେଦନ କରୁଛି, ଏଇ ଭିଡ଼ିଓଟି ସବୁ 17 ମିନିଟ୍ର ଭିଡ଼ିଓଟି, ଆପଣମାନଙ୍କୁ ଯଦି 10 ମିନିଟ୍ର ସମୟ ଅଛି ତାହେଲେ ଭିଡ଼ିଓ ଦେଖନ୍ତୁ, ତା ନହେଲେ ଦେଖନ୍ତୁ ନାହିଁ। କାହିଁକି ନା ୟୁଟ୍ୟୁବ୍ର ଗୋଟେ ନିୟମ ଅଛି, ଭିଡ଼ିଓକୁ ଯିଏ ପ୍ରଥମ ଥର ଦେଖିବ 60% ନ ଦେଖିବା ପୂର୍ବରୁ ଯଦି ଭିଡ଼ିଓକୁ ବନ୍ଦ କରିଦିଏ, ତାହେଲେ ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ରିଜେକ୍ଟ କରିଦିଏ। ଆଉ ୟୁଟ୍ୟୁବ୍ ଭିଡ଼ିଓକୁ ଯେତେ ଜଣ ଦର୍ଶକ ପାଖକୁ ରେକମେଣ୍ଡ କରିଥିବ, ତାର ଯଦି 60% ଲୋକ ଯଦି ଭିଡ଼ିଓକୁ ନ ଦେଖନ୍ତି, ତାହେଲେ ମଧ୍ୟ ଭିଡ଼ିଓ ରିଜେକ୍ଟ କରିଦିଏ। ଆଉ ମୁଁ କ'ଣ କହୁଛି ଆପଣମାନେ ଠିକ୍ରେ ବୁଝିପାରିଥିବେ ବୋଲି ମୋର ଆଶା। ଆଉ ମୁଁ କୌଣସି ଟଙ୍କା ଇନକମ୍ କରିବା ପାଇଁ ଭିଡ଼ିଓ କରୁନି, କାରଣ ସେତେ ନଲେଜ ମୋ ପାଖରେ ନାହିଁ, ସେତେ ଟ୍ୟାଲେଣ୍ଟ ନାହିଁ। ସେଥିପାଇଁ ୟୁଟ୍ୟୁବରେ ମୁଁ ଗ୍ରୋ କରିପାରିବିନି, ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବିନି। କାରଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସକ୍ସେସ୍ ହେବା ପାଇଁ 1000 ଜଣ ଦର୍ଶକ ରହିବାର ନିହାତି ଦରକାର ଚ୍ୟାନେଲରେ। ଆଉ ଏକ ବର୍ଷ ଭିତରେ 4000 ଘଣ୍ଟା ଏଇ ଗୋଟେ ଚ୍ୟାନେଲର ଭିଡ଼ିଓ ଲୋକ ଦେଖିବାର ଅଛି, ତାପରେ ଯାଇ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବ। ସକ୍ସେସଫୁଲ୍ ତ ନାହିଁ, କିଛି ମାତ୍ରାରେ ହେଇପାରିବ। ଆଉ ମୋର ଏଇଟା କୌଣସି ଟେକ୍ନିକାଲ ଚ୍ୟାନେଲ୍ ନାହିଁ କିମ୍ବା କୁକିଂ ଚ୍ୟାନେଲ୍ ନାହିଁ, ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍। ମୁଁ ଯେଉଁଠି ଯାହା ଦେଖିବି ଆପଣମାନଙ୍କୁ ଦେଖାଇ ପାରିବି, ଆଉ ଯେଉଁଠି ଯାହା ଦେଖିବି ତା ବିଷୟରେ ଆପଣମାନଙ୍କୁ ବୁଝେଇ ପାରିବି। ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଆଜି ପଡ଼ିଶା ଗାଁର କୁଠିଶାଳ ଯାତ୍ରା ଉପଲକ୍ଷେ ରାମାୟଣ ଦେଖିବା ପାଇଁ ଆସିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ଖାଲି ନାଚ ଦେଖିବା ପାଇଁ ଆସିନି କି ନାଚ ବି ଆପଣମାନଙ୍କୁ ଦେଖେଇବିନି। ଏଇ ରାମାୟଣରେ କ'ଣ କ'ଣ ସବୁ ଲାଗେ ସେ ସବୁ ବିଷୟରେ ପୁରା ତ ଦେଖେଇ ପାରିବିନି, କିଛି କିଛି ମାତ୍ରାରେ ଦେଖେଇ ପାରିବି। ଆଉ ଏତେ ଏତେ ଟଙ୍କା ଗୋଟେ ରାମାୟଣ ଗୋଟେ ଦିନ ପାଇଁ ଯେଉଁ ଏତେ ଏତେ ଟଙ୍କା ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ଆପଣମାନେ ଦେଖିଲେ ଜାଣିପାରିବେ। ଓକେ, ଏଥର ଦେଖନ୍ତୁ ଭିଡ଼ିଓ। ନମସ୍କାର।
ପଛକୁ ଫେରିଯା, ଆଉ ମୁଁ ଏଇ ମାଂସ ଖାଇ ବହୁ ଆରାମରେ ରହିବାକୁ।
ଦେଖନ୍ତୁ, ସନ୍ଧ୍ୟା ସମୟରୁ ନାଚ ନାଗିଗଲାଣି, କିନ୍ତୁ ମୁଁ ଏବେ ବର୍ତ୍ତମାନ 11ଟା ସମୟ ହେବ ମୁଁ ପହଞ୍ଚିଛି। ମୁଁ ନାଚ ପାଖାପାଖି ପହଞ୍ଚିଗଲେଣି, କିନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଗ୍ରୀନ୍ ରୁମ୍କୁ ନେବି, ଯେଉଁ ରୁମ୍ରେ ମାନେ ଭେଷ ସଜାଯାଉଛି ସେଇ ରୁମ୍କୁ ନେବି। ତାପରେ ଆପଣମାନଙ୍କୁ ଆଉ ଯାତ୍ରାର ଆଉ କିଛି କିଛି ଦେଖେଇବି। ଦେଖନ୍ତୁ, ମୁଁ ଗ୍ରୀନ୍ ରୁମ୍ରେ ପହଞ୍ଚି ଯାଇଛି। ଏଇଠି ଭେଷ ସଜାଯାଉଛି, କିନ୍ତୁ ଏଇଠି ଖାଲି ପୁରୁଷ ଭେଷମାନଙ୍କୁ ସଜାଯାଉଛି। ଆଉ ଯେଉଁମାନେ ଝିଅ ପିଲା ରୋଲ୍ କରୁଛନ୍ତି ସେମାନଙ୍କୁ ଗୋଟେ ଘରେ ଉପର ତାଲାରେ ତାଙ୍କୁ ଦିଆଯାଇଛି ରୁମ୍। କିନ୍ତୁ ସେଇଠିକି ଯିବାକୁ ମୁଁ ଇଚ୍ଛା କରୁନି, କାରଣ ସେ ବାହାରେ ସିଡ଼ି ପାଖରେ ସବୁ ତାଙ୍କର ପରିବାରର ଝିଅମାନେ ବସିଛନ୍ତି, ସେଥିପାଇଁ ନିଜକୁ ଯିବାକୁ ଠିକ୍ ଲାଗୁନି। ଆଉ ସେ ରୁମ୍ଟି ମୁଁ ଦେଖେଇ ପାରିବିନି, ବାକି କିଛି କିଛି ଆପଣମାନେ ଦେଖିବାକୁ ପାଇବେ। ଓକେ।
ଦେଖନ୍ତୁ, ଏଠି କେତେ ପ୍ରକାର କଲର ଅଛି, କେତେ ପ୍ରକାର ତୁଳି ଅଛି। ଆଉ ଏଠି ଦିନୁକ ସଜାଉଛନ୍ତି ରୋଲର ମାନଙ୍କୁ। ଦେଖନ୍ତୁ, ଏଇଠି କେତେ ପ୍ରକାର କିରଟି, ବାଜୁବନ୍ଧ, ପୋଷାକ ସବୁ ଅଛି। ଏଇଠି ଦେଖନ୍ତୁ, ନାବିକ ପାଇଁ ଡଙ୍ଗା ତିଆର କରାଯାଉଛି। ଏଇଠି ଦେଖନ୍ତୁ, ନାଚ ମଧ୍ୟରେ ଗୋଟେ ଗୀତ ଦିଆଯାଇଛି। ସେ ପ୍ୟାଣ୍ଡେଲ ଉପରେ ମାଉତ ଧରି ଗାଉଛନ୍ତି। ତାପରେ ପରେ ଗୋଟେ ରେକେଟ ଡ୍ୟାନ୍ସ। ଏଠି ଭିଡ଼ିଓକୁ ଛାଡ଼ି ଯାଆନ୍ତୁନି, ଆହୁରି ନାଇଟ୍ ସାଙ୍କସନ୍, ସାଉଣ୍ଡ ସାଙ୍କସନ୍ ଦେଖାଇବା ପାଇଁ ବାକି ଅଛି। ଏଇଠି ଧନୁଭଗ୍ନ ପୂର୍ବରୁ ସୀତା ଆଉ ସଖୀମାନଙ୍କ ସାଙ୍ଗରେ ଖୁସି ବନଉଛନ୍ତି। ଏଇଠି ଧନୁଭଗ୍ନ ପରେ ଜନକ ରାଜା ସୀତାଙ୍କୁ ବିଦାୟ କରୁଛନ୍ତି।
ଆରେ ଏଇ ସବାରି ବାଲା, ଆରେ ମା ଜାନକୀକୁ ମୋର ଅଯୋଧ୍ୟାରେ ନେଇ ସୁରୁଖୁରୁରେ ପହଞ୍ଚେଇ ଦେବୁ ହୋ।
ଇଏ ଦେଖନ୍ତୁ ନାଇଟ୍ ସେକ୍ସନ।
ବାପା ତୋର ନାହିଁ ଘରେ, ବୋଉ ତୋର ନାହିଁ ଘରେ, ଆଜି ଟେଷ୍ଟର ମାରିବି ଖଚ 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 ଖଚ। ଆରେ ବାପା ତୋର ନାହିଁ ଘରେ, ବୋଉ ତୋର ନାହିଁ ଘରେ, ଆଜି ଟେଷ୍ଟର ମାରିବି ଖଚ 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 ଖଚ।
ଇଏ ଦେଖନ୍ତୁ ସାଉଣ୍ଡ ସେକ୍ସନ।
ଗୁଆ ଘିଅ, ହଁ, ଓଡ଼ିଆ।
ଇଏ ଦେଖନ୍ତୁ ମ୍ୟୁଜିକ୍ ସେକ୍ସନ।
ରାମେଶ୍ୱର ମତେ କ୍ଷମା କର।
ଏଇଠି ଦେଖନ୍ତୁ, ଧନୁ ଭଗ୍ନ କରି ଅଯୋଧ୍ୟାକୁ ଫେରିଲା ବେଳେ ପରଶୁରାମଙ୍କ ପଥରଧ, ପରେ ପୁଣି କ୍ଷମା ଭିକ୍ଷା। ବନ୍ଧୁ, 11ଟାରୁ 3ଟା ହେଲାଣି। ଏ କାର୍ତ୍ତିକ ମାସ, ଟିକେ ଥଣ୍ଡା ଲାଗିଲାଣି। ଏଥର ଘରକୁ ଯିବା। ଆଉ ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ।
ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଜୟ ଶ୍ରୀରାମ।